ଏଇ ଫ୍ରଣ୍ଟ ସାଇଡ଼୍ଟା ବର୍ତ୍ତମାନ ଯୋଡ଼େଇ ହେବ। ଏଇଟା ଆମର ତା ଗାଲି କାଟିଦେବ।
ସେ ଘରେ କାଟିବ,
ଆଉ ଆମର ଆଜି ମାଛ ତରକାରୀ ହେଇଛି, ଦେଖନ୍ତୁ ଇଏ ମାଛ ଖଟା ପୁଅ ପାଇଁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to new blog friends. ଆଜି ଆମର ହେଉଛି ମାଛ ହେବାର ଅଛି, କାହିଁକିନା ଆଜି ବୁଧବାର ଅଛି, ଆଇଁଷ ବାରି ଅଛି। ତ ବର୍ତ୍ତମାନ ମୁଁ ଯିବି ମାର୍କେଟକୁ ମାଛ ଆଣିବା ପାଇଁ। ମାଛ ନେଇକି ଆସିଲା ପରେ ମୁଁ ପୁଣି ଜାଗା ପାଖକୁ ଯିବି, ସେଠି ପୁଣି କାମ ଆମର ହେଉଛି। କ'ଣ କାମ ହେଉଛି ଯଦି ଦେଖିବେ। ତ ଚାଲନ୍ତୁ ପ୍ରଥମେ ମାଛଟା ନେଇ ଆସିବା, ତାପରେ ପୁଣି ଜାଗା ପାଖକୁ ଯିବା। ଏଇଟା ଆମ ମାଛ, ରୋହି ମାଛ ଏଇଟା।
ମାମୁଁ ସାନି ଓଜନ କରିକି ପଠେଇଛି।
ତୁ ଦେଖିଦେ ଦେଖିଦେ।
କାତି ଛଡ଼ା ହବ। ମୋତେ ସେ 800 ବଣା ଦିଅ, 800।
ଲୋ ମଦନ ତ ଉଠଉନି ଫୋନ, ତା ଝିଅ ଧରୁଛି।
ସେ ପିଲାକୁ ତ ଦଉନ।
ଆଁ ଭାଇ ବା ସିଏ କୁଆଡେ ଯାଇଛି। ଲୋ ତୁ ପୁଣି ଗୁଳିଆ ମାଛ ଖାଇଲୁ, ଭାଇ ମାଛ ଭାଇ
ନା ତ।
ଆଗ ହାତ ଆଗରେ ପକେଇଦେଲୁ।
କାଟିଦିଅ ଏଇଟା।
ମାମୁଁ ଏଇଟା ଟିକେ ପକେଇଦବ, ଦେଇଦବ।
ହଁ, ସେ ଭାଗୀରଥି ପାଖକୁ କଲ୍ କରିଦେବ।
ସେଟା ଦେଇଦେବୁ ସିଆଡ଼େ।
ହଁ, ତାଙ୍କ ଘରଟା କୋଉଠି ନନା?
ଏଇଠି।
ମାଛ ବର୍ତ୍ତମାନ ନେଇକି ଯିବା ଘରକୁ।
ମାମୁଁ ଆଇଟା ବା ସିଆଡ଼େ ଦେଇଦେଲା।
ଡାଇରେକ୍ଟ। ନା ତୋର ବା 6 କିଲୋ 300 କେତେ।
ତା ପିତ୍ତଟା ଟିକେ ଭଲ କିନି ଦେଖିକି କାଟିଦବ। ଆଁ ଭାଇନା, ପିତ୍ତଟା ଭଲ କିନି କାଟିଦବ, ପିତ୍ତ ଲାଗିବନି। ତା ଗାଲି କାଟିଦବ। ଆଁ
ସେ ଘରେ କାଟିବ, ଏଠି ଟାଇମ୍ ନାହିଁ।
ଇଏ ଲିପୁ ନନା ଏଇଟା କଥା ଥିଲା ବାହାଘରଟା, ଆଉ ତାକୁ କହ ପଳେଇ ଆସିବ, ନନା ଗୋଟେ 2ଟା ବେଳକୁ ପଳେଇବ।
ବାଗେଇ ଟାଇମ୍ ଭୁଇ କାଢିବନି ନା କଣ? 200 ଟଙ୍କା
କଣ?
10 ଟଙ୍କା କାଟିବ ଦିଅ।
ବଢ଼ିଆ ବଢ଼ିଆ ପିସ୍ କରୁଛି।
ଇଏ ଯାଉଥିଲା ଶୁଭୁନି। ସିଏ ଗଲେ ତୁ ଆସିଲେ ସାତ ବଲା ଟିକେ ଫୋନ୍ କରୁଥିଲା। ମୁଁ ଯିବି ନନା, ମତେ ମାଛ କାଢିକି ଯାଇକି।
ଦେ ପ୍ୟାକ୍ କରିଦିଅ। ମାଛ ଆସିଛି, ମାଛ ଏଠି ରହିଯାଇଛି। ଆଉ ଶାଗ ଫାଗ ନେଇ ଆସିଛି ମୁଁ, ଶାଗ ବି ହେବ ଆଜି। ମା ଆମର ଏଠି ଜଳଖିଆ ତିଆରି କରୁଛି, ମୁଁ ଖାଇକି ବର୍ତ୍ତମାନ ଜାଗା ପାଖକୁ ପଳେଇବା। ଫ୍ରେଣ୍ଡସ୍, ମାଛ ନେଇକି ଆସିଲାଣି। ତାପରେ ମୁଁ ଦାନ୍ତ ଘଷିଛି, ଦାନ୍ତ ଘଷିକି ଜଳଖିଆ ଖାଇଦେଇ ଜାଗା ପାଖକୁ ପୁଣି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲାଣି ଜଳଖିଆ। ବର୍ତ୍ତମାନ ମୁଁ ଯାଉ ଜାଗା ପାଖକୁ, ଏଠି କାମ ଆମର ହେବ। ଚାଲ ଜାଗା ପାଖକୁ ଯାଇକି ଏଠି ଦେଖେଇବି ଆଜି କ'ଣ କ'ଣ କାମ ହେଉଛି। ତ ଫ୍ରେଣ୍ଡସ୍, ମୁଁ ଜାଗା ପାଖରେ ବର୍ତ୍ତମାନ ପହଞ୍ଚିଗଲିଣି। ଆଉ ଏଠି ଆମର ଖରା ପ୍ରବଳ ହେଉଛି, ଇଟା ବୋହୁଛନ୍ତି ଆମର ଭଉଣୀମାନେ ସବୁ। ଭିତରେ କ'ଣ କ'ଣ ସବୁ ଆଜି ଏଇ ପଟଟା ଆମର ଯୋଡ଼େଇ ହେବ ପୁରା। ଭିତରେ ବାକି କ'ଣ କରୁଛନ୍ତି ସବୁ ଦେଖିବା ଚାଲନ୍ତୁ।
ନାଇଁ।
ସେପଟ ଚନ୍ଦୁ ଜୋଇଁ ପୁଅ ସବୁ କାମ ଚାଲିଛି। ଏବେ ଶୁଣୁ, ସେଇଟା ସବୁ ନେଇ ଏଠି ଭିତରକୁ।
ନା।
କାହିଁକି
ଏଟା ଢଳେ।
କାହିଁକି ଢଳେଇ ବେଟା ଖାଲି ବାଲି ସିମେଣ୍ଟ ବା।
ବୁଝୁଛି, ଆପଣ ଯାହା କହୁଛନ୍ତି ବୁଝୁଛି। ଏଟା ମୁଣ୍ଡା ମୁଣ୍ଡା ହେଇଯାଇଛି, ଏଟାରେ ପେଇଲା ବେଳକୁ ଗଳିବନି ଘାଟରେ।
ଆଚ୍ଛା, ଏଇଟା ଟାଣ ହେଇଯିବ।
ଇଟା ଫାଙ୍କରେ ଗଳିବନି। ଟାଣ ହବନି, ବାଲି ସିମେଣ୍ଟ କିଛି ହବନି।
ହଁ, ଢଳେଇ ପକେଇବ କି?
ଆଜି ପଡ଼ିବ, କାଲି ପଡ଼ିବ।
ହଁ,
କାଲି ପଡ଼ିବ, ପରଦିନ ପଡ଼ିବ, ସମାପ୍ତ।
ପରଦିନ ତ ଶୁକ୍ରବାର, ତମେ ଆସିବ କି ତମେ?
ଶନିବାର ପଡ଼ିବ।
ଆଚ୍ଛା, ବର୍ତ୍ତମାନ ମସଲା ଆମର ଗୋଳା ହେଉଛି। ଗୋଳା ହେଇସାରିଲା ପରେ ତାକୁ କାନ୍ଥ ଦିଆହେବ, ଇଟା ଯୋଡ଼େଇ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଲଞ୍ଚ ଟାଇମ୍ ହେଇଛି। ମୁଁ ବର୍ତ୍ତମାନ ଜାଗା ପାଖରୁ ଆସିଗଲିଣି ଖାଇବା ପାଇଁ।
ଏ ମା କାନ୍ଦିବ। ନା,
ଆଉ ଆମର ଆଜି ମାଛ ତରକାରୀ ହେଇଛି, ଦେଖନ୍ତୁ ଇଏ ମାଛ ଖଟା ପୁଅ ପାଇଁ ହେଇଛି।
ସବୁ କାଟିଦେବି।
ଆମର ଏଇଟା ଅଛି ମାଛ ଝୋଳ ହେଇଛି ଆଜି, ଆଉ ଶାଗ ଟିକେ ହେଇଛି, ତାକୁ ଖାଇବି।
ସବୁ କରିଦେ। ମୁଁ ତ ମୋ ଖଟା ମାଛ, ମୋ ଖଟା ମାଛ।
ବାପୁନୁ ପାଇଁ ଆମର ଖଟା ମାଛ ଅଛି। ବାପୁନୁକୁ ଖଟା ମାଛଟା ବହୁତ ଫେଭରାଇଟ୍, ପ୍ରିୟ। ସେ ତାର ଏଇଟା ଖଟା, ସ୍ପେଶାଲ ଖଟା ତା ପାଇଁ ହେଇଛି। ବାକି ଆମ ସମସ୍ତଙ୍କର ମାଛର ଝୋଳ। ତାକୁ ବେଙ୍ଗଲ ମେ କ୍ୟା ବୋଲତେ ମାଛର ଝୋଳ।
ମାଛର ଝୋଳ।
କ'ଣ କହୁଛନ୍ତି?
ବେଙ୍ଗଲି ମାଛ ଝୋଳ।
ମାଛର ଝୋଳ।
ମାଛ ଝୋଳ। ଚିକେନ କୁ क्या बोलते?
ଚିକେନକୁ ଚିକେନ। ତ ଲିପି ବର୍ତ୍ତମାନ ବାଢ଼ୁଛି ଜଣ ଜଣକା କରିକି, ଏଠି ଭାଗ କରିକି।
नहीं। ନା, ଏଇଟା କାଇଁ ପକେଇ ଦେଇଛ?
ଆଉ ଖାଇଦେବା, ଖାଇଦେଇ ପେଟେ ପୁଣି ଜାଗା ପାଖକୁ ଯିବା।
ସେଇଟା ରଖ, ଏଇଟା ବଢିଆ ଫୁଲ।
କାମ ଚାଲିଛି।
ମୁଁ ଖାଇନି ଏଇଟା। ସେଇଟା ରଖୁନୁ, ସେଇଟା ରଖ, ଏଇ ପ୍ଲେଟ୍। ନା।
ବହୁତ ଗରମ। ହଁ,
ଗରମ ଗରମ।
ଗରମ ଗରମ ଖାଇବ ମାଛ ଝୋଳ, ମସ୍ତ ମଜା ଲାଗିବ।
ନା କାଢିବ ନା କାଢିବନି?
କ'ଣ ହେଇଛି ତମର?
ଏଇଟା କାଢିଦିଅ।
ହଁ, ଥାଉ ଥାଉ, ମୋ ବାପା ଖାଇଦେବେ, ମା ଖାଇଦେବେ, ମୁଁ ଖାଇଦେବି ସବୁ।
ହେଲେ ସେଇଠି ଥାଉ ଥାଉ ଥାଉ, ମୁଁ କାଢିଦେବି।
ଚାଲନ୍ତୁ ଫେର ଖାଇଦେବା, ଖାଇଦେଇକି ଯିବା ଜାଗା ପାଖକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଜାଗା ପାଖରେ ଅଛି, ବସିକି ଦେଖୁଛି କାମ କେମିତି କ'ଣ ଅଛି। ବହୁତ ଖରା ହେଉଛି, ମାନେ ବହୁତ ଖରା, ମାନେ ପୁରା ଗୁଳୁଗୁଳ ଟାଇପ୍ର ହେଉଛି, ଲୁ ଟାଇପ୍ରେ। ଆଉ ସେମାନେ ଆମର କାମ କରୁଛନ୍ତି। ମୁଁ ଆପଣଙ୍କୁ ଦୂରରୁ ଦେଖାଉଛି ଟିକେ। ପୁରା ଫ୍ରଣ୍ଟ ସାଇଡ଼୍ଟା ଆଜି ଇଟା ଯୋଡ଼େଇ ହେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଜୁମ୍ କରୁଛି। ଏଇ ଫ୍ରଣ୍ଟ ସାଇଡ଼୍ଟା ବର୍ତ୍ତମାନ ଯୋଡ଼େଇ ହେବ ଏଇଟା ଆମର। ଆଉ ଏଇଟା ଯୋଡ଼େଇଲା ପରେ ପଛପଟ ଗୋଟେ ଅଛି, ଆଉ 5 ଇଞ୍ଚିଆ ଦୁଇଟା ଅଛି, ସଇଲା ସବୁ ଇଟା ଯୋଡ଼ିଟା କମ୍ପ୍ଲିଟ୍ ହେଇଯିବ। ୟା ପରେ ସେମାନେ ପିଲର ଢାଳିକି ତାପରେ ଛାତ ପକାଇବା ପାଇଁ ପ୍ରିପାରେସନ୍ କରିବେ। ତିନି ଜଣ ଉପରେ ତିନି ଜଣ ମିସ୍ତ୍ରୀ ଅଛନ୍ତି, ବାକି ତିନି ଜଣ ତଳେ ଲେବର ଅଛନ୍ତି ଇଟା ଦେବା ପାଇଁ। ଦେଖାଯାଉ କେତେବେଳେ କ'ଣ ସରୁଛି। ତ ଫ୍ରେଣ୍ଡସ୍, ଆମର ଫାଇନାଲି ପୁରା ଲିଣ୍ଟେଲ ଉପରେ ଯେଉଁ ଇଟା ଯୋଡ଼େଇ କରିବାର ଥିଲା ସବୁ ଯୋଡ଼େଇ ହେଇସାରିଛି। ଆପଣମାନେ ଦେଖୁଛି, ଦେଖନ୍ତୁ ମୋ ପଛପଟରେ ପୁରା ଯୋଡ଼େଇ ହେଇଯାଇଛି। ୟା ପରେ କେବଳ ରହିଲା କାଲି ହେଉଛି ଆମର ପିଲର ପଡ଼ିବ। ପିଲର ପଡ଼ି ସାରିଲା ପରେ ଛାତ ପାଇଁ ସଟରିଂ ହେବ। ଆପଣଙ୍କ କାମ ସବୁ ସରିଗଲାଣି, ଏମାନେ ସବୁ ବର୍ତ୍ତମାନ ଯିବେ, ଆଉ ମୁଁ ବି ବର୍ତ୍ତମାନ ସବୁ ସାଇଜ୍ କରିକି ଘରକୁ ଯିବି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ଜାଗାରୁ ଆସିଲା ପରେ ଆମ ବାପୁନ ଖେଳୁଛି ବ୍ୟାଡ଼ମିଣ୍ଟନ, ଆପଣମାନେ ଦେଖାଉଛି। ଏ କୁଆଡ଼େ ମାରୁଛ? ଦେଖନ୍ତୁ, ବାପୁନ ଆମର ଖେଳୁଛି କର୍କ ବ୍ୟାଡ଼ମିଣ୍ଟନ ଖେଳୁଛି। ଖେଳି ପାରୁନୁ ଭଲସେ। ଖେଳ ଖେଳ, ଦୁଇ ଜଣ ଖେଳ। ଇଏ ଆମ ପାଖ ଘର ଭଡ଼ା ନେଇ ଝିଅଟେ। କ'ଣ ମାରୁଛୁ ବେ? ଭଲସେ ମାର। ବର୍ତ୍ତମାନ ବାପୁନ ମାରିବ। ମାରେ ମାରେ। ଚାଲ ଖେଳ। ଖେଳି ସାରିଲା ପରେ ସଞ୍ଜ ହେନେ ଠାକୁର ନାମ କରି ପାଠ ପଢ଼ିବା, ହେଲା। ଚାଲନ୍ତୁ ଫେର ମୁଁ ଟିକେ ଫ୍ରେଶ୍ ଫ୍ରାସ୍ ହେଇଯିବି, ତାପରେ କାମ କରିବା। ଥକା ହେଇଗଲାଣି ପ୍ରବଳ। ଫ୍ରେଣ୍ଡସ୍, ପୁଅକୁ ବର୍ତ୍ତମାନ ମୁଁ ଟିକେ ପାଠ ସନ୍ଧ୍ୟାବେଳେ ପଢ଼େଇ ଦେଲିଣି। ପାଠ ପଢ଼େଇ ଦେଲା ପରେ ମୋତେ ଥକା ବି ପ୍ରବଳ ଲାଗିଲାଣି। ବର୍ତ୍ତମାନ ଖାଇଦେବା, ଖାଇଦେଇକି ଶୋଇପଡ଼ିବା। I Hope A blog ଆମର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।